ବର୍ତ୍ତମାନ ଏ ଯେଉଁ ଭ୍ରୂଣ ହତ୍ୟା ଅତିମାତ୍ରାରେ ବଢ଼ି ଚାଲିଛି, ଯେ ସମାଜର ଗୋଟେ ବ୍ୟାଧି ପାଲଟିଗଲାଣି, ଯେ ଆମେ ସଭ୍ୟତା ଯେତେ ଆଗଉଛେ ତ ମାନସିକତାରେ ସେତେ ତଳକୁ ଖସି ଯାଉଛେ। ତ ଏଇ ଯେଉଁ ଭ୍ରୂଣ ହତ୍ୟା, ଯେଉଁ ଅବାଞ୍ଛିତ ଯେଉଁ ଗର୍ଭପାତ ହେଉଛି କିମ୍ବା କୌଣସି ମାଧ୍ୟମରେ ହେଉ, ଆମେ ଯେଉଁ ନବଜାତକୁ ହତ୍ୟା କରୁଛେ, ତାହା ବର୍ତ୍ତମାନ ଆମର ଗୋଟେ ମୁଣ୍ଡ ବ୍ୟଥା ହେଇଗଲାଣି ଯେ କେମିତି ଏଇଟା ସମାଜରୁ ହଟିଯିବ ବା ଏଇଟା ଲୋପ ପାଇଯିବ ଏ ଯେଉଁ ଭ୍ରୂଣ ହତ୍ୟାଟା। ତ ସେଇଟାକୁ ନେଇ ମୁଁ ଗୋଟେ ବାର୍ତ୍ତା ଦେଇଛି ମୋ ମୂର୍ତ୍ତି ମାଧ୍ୟମରେ ବା ଚିତ୍ରକଳା ମାଧ୍ୟମରେ। ତ ମୁଁ କିଛି ଅଦରକାରୀ ଆଲୁମିନିୟମ ଫଏଲ୍, ୱାଲ୍ ପୁଟି ହେଉ, ପେନ୍ ହେଉ, ଆଉ ଅଦରକାରୀ ପେନ୍ ହେଉ, ଆଉ ଆମର ପେପର୍, ଏସବୁ ନେଇକରି ମୁଁ ମାଆଙ୍କର ମୂର୍ତ୍ତିଟେ କରିଛି ଆଉ ମାଆଙ୍କ ମାଧ୍ୟମରେ ଗୋଟେ ବାର୍ତ୍ତା ଦେଇଛି ଯେ ସମାଜରୁ ବା ଏ ଯେଉଁ ଭ୍ରୂଣ ହତ୍ୟା ମହାପାପ, ଏ ସମାଜରୁ ହଟିବା ଦରକାର। ନା ଯିଏ ଯେହେତୁ ମୁଁ ଜଣେ ଚିତ୍ରଶିଳ୍ପୀ ଆଉ ଶିକ୍ଷକ, ମୁଁ ସମାଜକୁ ବାର୍ତ୍ତା ଦେଇଛି ଆଉ ଆଶା କରେ କମିବ ବୋଲି, ଯେ ହଁ, ସମାଜ କିଛି ଶିଖିପାରିବ, ଯେ ସେମାନେ ଯେଉଁ କନ୍ୟା ଭ୍ରୂଣ ହତ୍ୟା ଯେଉଁ ବେଶୀ କରି ହେଉଛି, ଯେଉଁ କନ୍ୟା ଭ୍ରୂଣ ହତ୍ୟା, ତାହା ମଧ୍ୟ ରୋକାଯାଇପାରିବ, ଯେ ମୋ ଚିତ୍ର ମାଧ୍ୟମରେ ହଁ ହେଇପାରିବ ବୋଲି ଆଶା କରେ।